କ'ଣ ମିଶ୍ର ବାବୁ କହିବି, ଏ ଛୁଆମାନଙ୍କୁ ଆଉ ପାଠ ପଢ଼େଇ ହବ ନାହିଁ। ଆଉ ମୋ ଭଳିଆ ଯଦି ଗୁରୁ ପାଠ ନ ପଢ଼େଇ ପାରୁଛି, ଆଉ କିଏ ପାଠ ପଢ଼େଇବ? ନା ନା ନା,
ମୁଁ ଯିବି ନାହିଁ ପରା, ତମକୁ ମନା କରୁଛି।
ତୁ ଆ ଟିକେ।
ହଁ, ତମ
ମୁଁ ଯିବି ନାହିଁ ପରା କହୁଛି।
ଆରେ ମୋ ଧନ, ଆ
ପୁଅ ଆଚ୍ଛା ଆଚ୍ଛା, ଶୁଣ, କିଏ ଗୋଟେ ଗହଳ କଲାଣି।
ମାଷ୍ଟର ନାଟା କ'ଣ କହିବି? ମୁଁ ଯିବି ନାହିଁ ପରା କହୁଛି। ହଁ, ମୁଁ ଯିବି ନାହିଁ।
ହଁ,
ଯାହାହେଲେ ଗୁରୁ
ହଁ,
ନା ନାଇଁ, କିଏ ଗୋଟେ ଗହଳ
ଗୁରୁ
ଗୁରୁ ନା ଚୁରୁ, ଯିବି ନାହିଁ ପରା କହୁଛି।
କରୁଛି। ରୁହ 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 ରୁହ।
ରହ।
ମୁଁ ଯିବି ନାହିଁ।
ସାର୍ ନମସ୍କାର।
କିରେ ହାତୀ, ଆସ ଆସ ଆସ, ବସ ମଉସା, ବସନ୍ତୁ ବସନ୍ତୁ।
ତମ ଗୋଷ୍ଠୀର ହାତୀ।
ଆଚ୍ଛା, କ'ଣ ମଉସା ହଠାତ୍ ପଳେଇ ଆସିଲେ?
ସାର୍, ପୁଅ ଜମା ଆସୁନି, ଡରି ଯାଉଛି।
ଡରିବ ନାହିଁ?
ହଁ,
କାହିଁକି ନ ଡରିବ? ତମକୁ ମୁଁ 10 ଦିନ କହିଲାଣି ଯେ ତମ ପୁଅକୁ କ'ଣ କହିଥିଲି, ସେ କ'ଣ ନ କରିଛି ବୁଝ ବୁଝ।
ଏ ଚଗଲା, କ'ଣ ସାର୍ କହିଥିଲେ?
10 ଦିନ କହିଲେ 15 ଦିନ, 15 ଦିନ।
ହଁ,
15 ଦିନ କ'ଣ କହିଥିଲି ଜାଣିନାହାନ୍ତି?
କ'ଣ କହିଥିଲେ?
ଇରେ, ତମ ପୁଅକୁ କହିଲି, ଆରେ ବାପା, ତୁ ଏତେ ଭଲ ପାଠ ପଢୁଛୁ, ଏ ଯୋଉ ଭଳିଆ ହେଇଛୁ ଆଉ କିଛି ଦିନ ପରେ ଫାଟିଯିବୁ, ପାଣି ଟାଙ୍କିଟା ଭଳିଆ ହେଇଛୁ, କିଛି ପାଠରେ ମନ ଦେ, ଆରେ ବଡ଼ ଲୋକ ହବୁ, ବାପର ନାଁ ରଖିବୁ।
ହଁ, ନାଇଁ ନାଇଁ ସାର୍, ନାଇଁ ସାର୍, ଔଷଧ।
କିନ୍ତୁ ପୁଅ ବୁଝିବାର ନାହିଁ। ଗୋଟେ ଛୋଟିଆ ଜିନିଷ କହିଥିଲି ଆଜ୍ଞା, 15 ଦିନ ହେଲାଣି ଲେଖି ପାଇଲା ନାହିଁ।
କୋଉ ଜିନିଷ ଆପଣ କହିଥିଲେ ମୋ ପୁଅକୁ?
ବାପା ଶୁଣ, ମୁଁ ଏବେ କୋଉଠି ରହୁଛି?
ଇଏ ମୋ ପୁଅ ହଷ୍ଟେଲରେ ରହୁଛି।
ହଷ୍ଟେଲରେ ରହୁଛି ଟି।
ହଁ,
ସାର୍ ମତେ ହୋମ୍ ଟାସ୍କ ଦେଇଥିଲେ, ଆଉ ମୁଁ ହୋମ୍ ଟାସ୍କଟା ହୋମ୍ରେ କରିବି ନା ହଷ୍ଟେଲରେ କେମିତି କରିବି?
କିରେ ବାପା, ହୋମ୍ ଟ୍ୟାକ୍ସ ମାନେ ମୁଁ କହିଥିଲି ଘରେ ଯୋଉ ପାଠଟା ଦିଆଯାଇଛି ମାନେ ସ୍କୁଲରେ, ସେଟା ଘରେ କରିକି ଆସିବୁ, ମାନେ ହୋମ୍ ଟ୍ୟାକ୍ସ ସେଟା ଘରେ କରିକି ଆସିବୁ।
ଆଚ୍ଛା,
କିନ୍ତୁ ମୁଁ ତୋତେ ତ ଏବେ ସେ କଥା କହିନଥିଲି। ତୋତେ କହିଥିଲି ଯେ ବାପା, ଗୋଟେ ଗାଈ ଉପରେ କାହାଣୀ ଲେଖିକି ଆଣିବୁ, ମାନେ ଗାଈର ଆତ୍ମକାହାଣୀ।
କ'ଣ କହିଥିଲେ ବାପା? ତୁ କରିଦେଲୁନି। ଆଚ୍ଛା ଆଚ୍ଛା,
15 ଦିନ ହେଲାଣି ପ୍ରତିଦିନ ଆଉଛି, ସାରେ ଲେଖିନି।
ତାହେଲେ ଗୋଟେ କିଛି ଅଛି
କିରେ ଆସେ, ସାରେ ଲେଖିନି, ପଚାର କାହିଁ ଲେଖିନି।
ନା? ଇଏ ବାପା କାହିଁ ଲେଖିଲୁ?
ହଉ ତ ନାହିଁ ଆଉ,
ଏଇ କଥା, ଏଇ କଥା ଏକ୍ଜାକ୍ଟ କଥା।
ସାର୍ ହଉନି,
ହଉ ତ ନାହିଁ
ଆପଣ କରେଇଦେବେ ନା ଆଉ।
ହଉ ତ ନାହିଁ ଆଉ କରେଇ ଦେବେ କ'ଣ?
ଇଏ
ମାନେ
ଆରେ ହଉ ତ ନାହିଁ,
ମୋ ପୁଅଟା ଟିକେ।
ତୁ ଆଜି ମତେ କହ କ'ଣ ପାଇଁକି ହଉନି?
ହଁ,
ହଉ ନାହିଁ ସାରେ।
କି ଗାଈର ଗୋଟେ ଆତ୍ମକାହାଣୀ
ଇରେ କେମିତି ଲେଖିବି ସାର୍ କହୁନାହାନ୍ତି? ନା କେମିତି ଲେଖିବି କୁହନ୍ତୁ?
ଗୁରୁ ଗୁରୁ ରାଗନା ରାଗନା, ଗୁରୁ ଉପରେ ରାଗନ୍ତି?
ହଁ ଗୁରୁ, ଝିଅମାନଙ୍କୁ ତେଲେଇକି ପାଠ ପଢା ହଉଛି,
କେମିତି ଲେଖିବୁ?
ଏ
ଆମ ମାନଙ୍କୁ ବଳ କୋଉ ଶୋଧିକି ପାଠ ପଢା ହଉଛି, ବାଡ଼ ହଉଛି ମାରିବେ।
ଦେଖନ୍ତୁ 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 ଦେଖନ୍ତୁ, ତମ ପୁଅକୁ ଦେଖନ୍ତୁ।
ସାର୍ ସାର୍, ଶୁଣନ୍ତୁ ଶୁଣନ୍ତୁ, ତେଲେଇ ତାଲେଇକି ଛୁଆଙ୍କୁ ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଲା ପରା।
ହେଲା ହେଲା, ହଁ, ନାଇଁ, ମୁଁ ୟାକୁ ବାଡ଼େଇବି।
ଆପଣ ଛୁଆଙ୍କୁ ଆଉ କିଛି କହିବେନି। ସାର୍, ଆପଣ ଯୋଉଟା କହିଥିଲେ ସେଟା ଟିକେ କହିଲେ, ସେ କ'ଣଟା?
ଗୋଟେ ଦିନ ବାଡ଼େଇବା ପାଇଁ ଗଲି, ଯେମିତି ହାତ ମାରିଦେଲା, ଟୋଟାଲ ଫାଟିଗଲା ମୋ ମୁଣ୍ଡ। 4 ଦିନ ପରେ ମୁଁ ଉଠିଲି, ମୁଁ ଚିହ୍ନି ପାଇଲିନି ମୋ ସ୍ତ୍ରୀ ପିଲା ଛୁଆକୁ।
ଓ ଓହୋ,
ଆଗେ ପଚାରନ୍ତୁ ତାର କ'ଣ ପାଇଁ ଦୋଷ, ସେ କାହିଁକି ଗାଈ ଉପରେ ଆତ୍ମକାହାଣୀ ଲେଖିନି, କାହିଁକି ଲେଖିନି, କାହିଁକି ତାକୁ
ବାପା କାହିଁକି ତୁ ଲେଖ?
କେମିତି ଲେଖିବି?
ଓହୋ ସାର୍, ସେ କେମିତି?
ଆରେ କେମିତି ଲେଖିବି କହିଲେ ସାର୍?
ମାନେ
ଯେତେବେଳେ ମୁଁ ଗାଈ ପାଖକୁ ଯାଉଛି, ତା ଉପରେ ଆତ୍ମକା ଲେଖିବାକୁ ଗଲା ବେଳକୁ ସେ ଗାଈ ପା ପଳଉଛି।
ଓହୋ,
ଇଆଡ଼ା ଇଆଡ଼ା କହିଲା, ମୁଁ ଯେତେବେଳେ ଗାଈ ଉପରେ ଆତ୍ମକାହାଣୀ ଲେଖୁଛି ପକେଇ ଗାଈ ପଳଉଛି।
ଓ ସାର୍,
କିରେ, ଗାଈ ଯଦି ପଳଉଛି, ତୁ ଗାଈଟାକୁ ବାନ୍ଧିକି ତା ଉପରେ ଆତ୍ମକାହାଣୀ ଲେଖିଲୁ ନା?
ଆ